ଜନ୍ମର 5 ବର୍ଷ ପରେ ଦିବ୍ୟାଙ୍ଗ ପାଲଟିଲେ ପୁଅ ଝିଅ। ଖେଳିବା ବୁଲିବା ବୟସରେ ହଠାତ୍ ବାପା ମାଙ୍କ ଆଖି ଆଗରେ ପାଲଟିଗଲେ ଭିନ୍ନକ୍ଷମ। ଗୋଟେ ପଟେ ଛୁଆଙ୍କ କଷ୍ଟ, ଅନ୍ୟପଟେ ପରିବାରର ଆର୍ଥିକ ଅବସ୍ଥା। ଅର୍ଥ ଅଭାବରୁ ଚିକିତ୍ସା ବି ହୋଇପାରୁନାହିଁ। ଅସ୍ତରଙ୍ଗର ବିଜୟ ସ୍ୱାଇଁଙ୍କ ପରିବାର ଉପରେ ଏବେ ଦୁଃଖର ପାହାଡ଼।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଝାଡ଼ଲିଙ୍ଗ ଗାଁର ବିଜୟ ସ୍ୱାଇଁ। ବିଜୟଙ୍କ ପରିବାର କହିଲେ ସ୍ତ୍ରୀ ଓ ଦୁଇ ପୁଅ ଝିଅ। ଖେଳୁଥିବା ବେଳେ ହଠାତ୍ ଦିନେ ପୁଅ ଶିବୁନ ଅଚେତ ହୋଇ ପଡ଼ିଗଲା। ଏହାପରେ ଶରୀରରେ ବିରାଟ ପରିବର୍ତ୍ତନ ଦେଖାଦେଇଥିଲା। ସବୁଦିନ ପାଇଁ ଶିବୁନ ପାଲଟି ଯାଇଥିଲା ଦିବ୍ୟାଙ୍ଗ। ଆଉ ଏବେ ଭଉଣୀର ଶରୀରର ମଧ୍ୟ 5 ଭାଗ କାମ କରୁନାହିଁ। ଦୁଃଖ କଷ୍ଟରେ ଚଳୁଥିବା ବିଜୟଙ୍କ ପରିବାର ଉପରେ ଏବେ ଦୁଃଖର ପାହାଡ଼।
3.5 ବର୍ଷ 4 ବର୍ଷଠୁ ଆରମ୍ଭ ହେଉଛି, 6 ବର୍ଷଠୁ ଏମିତି ପୁରା ପରାରେ ଶୋଇ ପଡ଼ିଲା। ଆଉ ବହୁତ ଝିଅ ବି ସେଇ 4 ବର୍ଷ 5 ବର୍ଷ ହେବାରୁ ଫେର ସେମିତି ହେଉଛି ଝିଅ, ଆଉ ଚାଲିପାରୁନି, ପଡ଼ିଯାଉଛି।
କିଛି ଭୟଭୀତ ଅଛନ୍ତି ଯୋଉ ଗର୍ଭସ୍ଥ ଶିଶୁ ପାଇଁ କିଛି ଆପଣ ଭୟଭୀତ ଅଛନ୍ତି କାଳେ?
ଦୁଇଟା ଛୁଆ ଯେତେବେଳେ ସେମିତି ହେଲାଣି, ଆଉ ଯାହା ବି ହେଲେ ଭୟ ଲାଗିବ ତା ପାଇଁ।
ଦୁଇଟି ଛୁଆଙ୍କର ଏପରି ଅବସ୍ଥା ହୋଇଥିବା ବେଳେ ତୃତୀୟ ସନ୍ତାନ ଆଶାରେ ଏବେ ନର୍ମଦା ଗର୍ଭବତୀ। ତୃତୀୟ ସନ୍ତାନର ଏପରି ହବନି ତ, ସେଇ ଚିନ୍ତାରେ ନର୍ମଦା। ଦୁଇ ଛୁଆଙ୍କ ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ। ଶେଷରେ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ କରିଛନ୍ତି ବିଜୟଙ୍କ ପରିବାର। ପୁରୀ ଉପଜିଲ୍ଲାପାଳ ଓ ଅସ୍ତରଙ୍ଗ ବିଡିଓ ବିଜୟଙ୍କ ଘରକୁ ଆସି ସ୍ଥିତି ଅନୁଧ୍ୟାନ କରିବା ସହ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ଦି ସନ୍ତାନ ତାଙ୍କର ଝିଅଟି ଆଉ ପୁଅଟିଏ, ପୁଅ 9 ବର୍ଷର, ଝିଅ 5 ବର୍ଷର, 5 ବର୍ଷ ପରେ ସେମାନଙ୍କର ବିକଳାଙ୍ଗ ଅବସ୍ଥାକୁ ଆସିଛନ୍ତି। କ'ଣ କଲେ ତାଙ୍କର ଚିକିତ୍ସା କଲେ, କିଭଳି ଭାବରେ ଚିକିତ୍ସା କଲେ ସେମାନେ ପୁଣି ସେଇ ଅବସ୍ଥାକୁ ଫେରିପାରିବେ ଯେମିତି 5 ବର୍ଷ ତଳେ ଥିଲେ, ସେଇ ବ୍ୟବସ୍ଥା ମଧ୍ୟ ଆମେ କରିବୁ।
ଖେଳିବା ବୁଲିବା ବୟସରେ ପୁଅ ଝିଅ ପାଲଟିଗଲେ ଦିବ୍ୟାଙ୍ଗ। ଛୁଆଙ୍କ କଷ୍ଟକୁ ସହ୍ୟ କରିପାରୁନାହାନ୍ତି ବାପା ମା। ତୃତୀୟ ସନ୍ତାନ ଯେପରି ସୁସ୍ଥ ହୋଇ ଜନ୍ମ ନେବ, ସେଇ ଚିନ୍ତାରେ ବିଜୟଙ୍କ ପରିବାର। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।